ପ୍ଲସ୍ ଖବର ହିଁ।
ଚୌଦ୍ୱାରରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତି ରଞ୍ଜନ ଘଡେଇଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରଠାରେ 3,07,93,000 ଟଙ୍କା ବ୍ୟୟରେ ମଧୁସୂଦନ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ମୋଟର ମେକାନିକ ୱାର୍କସପ୍ ଗୃହର ଶିଳାନ୍ୟାସ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2,07,03,000 ଟଙ୍କା ବ୍ୟୟରେ ଆଗ୍ରାହାଟଠାରୁ ବିଶୋର ନାହାକାଣୀ ରାସ୍ତାର ଶୁଭ ଉଦ୍ଘାଟନ ହୋଇଯାଇଛି। ଚୌଦ୍ୱାର କଟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତି ରଞ୍ଜନ ଘଡେଇ, ସମ୍ମାନୀୟ ଅତିଥି ଭାବେ ମାନ୍ୟବର କଟକ ଲୋକସଭା ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧିରାୟ, ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଆଗ୍ରାହାଟ ସରପଞ୍ଚ ସନ୍ଧ୍ୟାରାଣୀ ରାଉତ, ସମିତି ସଭ୍ୟା ରୀତା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ନଗର ସଭାପତି ଶ୍ରୀଯୁକ୍ତ ବିଷ୍ଣୁ ଚରଣ ପରିଡ଼ା, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ପ୍ରେମଚାନ୍ଦ ନାୟକ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଶୋକ କୁମାର ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଅର୍ଜୁନ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ସଞ୍ଜୀବ ରାୟ, ଚାରିବାଟିଆ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି, ସହଯନ୍ତ୍ରୀ ବିଶ୍ୱନାଥ ସାହୁ, କନିଷ୍ଠ ଯନ୍ତ୍ରୀ ପ୍ରଦ୍ୟୁମ୍ନ ବିଶ୍ୱାଳ, ମଧୁସୂଦନ ଶିଳ୍ପ ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରସନ୍ନଜିତ ଦାସ, ଆଇଟିଟି ଅଧ୍ୟକ୍ଷ କାହ୍ନୁଚରଣ ଦାସ ଏବଂ ଅନ୍ୟମାନଙ୍କ ମଧ୍ୟରେ କବିତାରାଣୀ ଲେଙ୍କା, ଅର୍ଜୁନ ପଣ୍ଡା, ରମାକାନ୍ତ ଲେଙ୍କା, କଲ୍ୟାଣୀ ସାହାଣୀ, ଅନୁସୟା ନାୟକ, ଚୌଦ୍ୱାର ପୌର ପରିଷଦଙ୍କ ସହ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। ଚୌଦ୍ୱାରବାସୀ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଯେଉଁ ଆଜି ଶିଳାନ୍ୟାସ ହେଲା, ଆପଣ କ'ଣ ସାର୍ କହିବେ?
ଚୌଦ୍ୱାରର ଯେଉଁ କ୍ରମୋନ୍ନତି ବର୍ତ୍ତମାନ ଘଟୁଛି, ତାର ଗୋଟିଏ ସୋପାନ, ଆଉ ଗୋଟିଏ ସୋପାନ ହେଉଛି ଆଜିର ମଧୁସୂଦନ ଆଇଟିଆଇର ହଷ୍ଟେଲ ଆଉ ଗୃହ ବିଲ୍ଡିଂର ଆହୁରି ଶୁଭ ଦେବା ଏବଂ ନିଜେ ଆମର ଟେକ୍ନିକାଲ ଏଜୁକେସନର ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି ପ୍ରୀତି ରଞ୍ଜନ ଘଡେଇ, ସେ ଆସିକି ତାର ଶୁଭ ଦେଇଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଖୁବ୍ ଶୀଘ୍ର ଏହା ସମ୍ପୂର୍ଣ୍ଣ ହେବ ଏବଂ ଆହୁରି ଏହାର ଉନ୍ନତି ମଧ୍ୟ ଘଟିବ।
ସାର୍, ଗୋଟେ କଥା ସାର୍, ଆଜି ଆମର ଚୌଦ୍ୱାର ଏରିଆ ପାଇଁ ସିଡ଼ିଏର ଏନ୍ଓସି ନାହିଁ କୌଣସି ବିଲ୍ଡିଂ ତିଆରି କରିବା ପାଇଁ, ଯେଉଁଟାକି ପାର୍ଲାମେଣ୍ଟରେ ଗୋଟେ ଆଇନ ଅଛି, ଆର୍କିଓଲୋଜିକାଲ ବ୍ୟାନ୍ ଅଛି ସାର୍। ତା ପାଇଁ ସାର୍ କ'ଣ କରିହେବ?
ଯାହା ଭାରତବର୍ଷର ଅନ୍ୟ ଆର୍କିଓଲୋଜିକାଲ ସାଇଟ୍ରେ କରାଯାଉଛି କରିବା ପାଇଁ ଯେଉଁ ପ୍ରକାରର ବିଲ୍ଡିଂ କନଷ୍ଟ୍ରକ୍ସନ୍ ଏବଂ ପରମିସନ୍, ସେଇ ଏକା ଆଇନ ଏଠି ମଧ୍ୟ ପ୍ରଯୁଜ୍ୟ।
ସାର୍, ବ୍ୟାନ୍ ଅଛି ସାର୍।
ଯେଭଳି ଭାବରେ ଦିଲ୍ଲୀରେ ତ ଯେଉଁଠି ଖୋଳିଦେଲେ କିଛି ଆର୍କିଓଲୋଜିକାଲ ପ୍ରମାଣ ମଧ୍ୟ
ସାର୍, ଆମ ସିଡ଼ିଏ ସାର୍, ସିଡ଼ିଏ ଆମକୁ ପରମିସନ୍ ଦେଉନି। ସାଧାରଣ ଲୋକମାନେ ଘର କରିବା ପାଇଁ ଲୋନ୍ ବି ପାଉନାହାନ୍ତି ସାର୍। କେମିତି ସାର୍ ପାର୍ଲାମେଣ୍ଟରେ ଆ ଉପରେ କିଛି କରିପାରିବେ?
ଏ ସଂକ୍ରାନ୍ତରେ ତାର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ଦୁଇଟି ପରିଧି ରହିଛି, ଯେଉଁଗୁଡ଼ାକ ହେଉଛି ପାଖାପାଖି ଯେଉଁଟା ଅଞ୍ଚଳ ଥିବ ତାର 25 ମିଟର ଭିତରେ ହେବ ନାହିଁ, ଆଉ ଗୋଟିଏ ହେଉଛି 100 ମିଟର ଭିତରେ ମଧ୍ୟ ଆଲାଉଡ଼। ସେ ଦୃଷ୍ଟିରୁ ସେ ଆଇନଟି ଅଛି। ସେ ଆଇନଟି ବର୍ତ୍ତମାନ ତ ସଂଶୋଧନ ହେବାର ନାହିଁ। କେବଳ ଗୋଟିଏ ଭଲ ସୂଚନା ଆଜି ମିଳୁଛି, ଗତକାଲି ମିଳିଛି, ଆମର ବାରିପଦାର ଯିଏ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିର ଯିଏ ଭାଇସ୍ ଚାନ୍ସେଲର ଥିଲେ, ସିଏ ବର୍ତ୍ତମାନ ନ୍ୟାସନାଲ୍ ମନ୍ୟୁମେଣ୍ଟ ଏଜେନ୍ସିର ବର୍ତ୍ତମାନ ଅଧ୍ୟକ୍ଷ ହେଇଛନ୍ତି। କାଲି ତାଙ୍କର ନାମ ଘୋଷଣା ହେଇଛି। ଯିଏ ଏଇ କାର୍ଯ୍ୟଟି କରିବେ, ଯେଉଁ ଆଶଙ୍କା ଆପଣ ପ୍ରକାଶ କରୁଛନ୍ତି ଆମର ଏ ଅଞ୍ଚଳର, ସେ କାମଟି ସେ କରିବେ। ତେଣୁ ତାଙ୍କ ପାଖରେ ଆମର ଆପତ୍ତି ଆଗରୁ ମଧ୍ୟ ଆମେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ନିର୍ଣ୍ଣୟ ନିଆଯାଇନି। ଭାବୁଛି ଖୁବ୍ ଶୀଘ୍ର ସେ ସମ୍ପର୍କରେ ନିର୍ଣ୍ଣୟ ନିଆଯିବ।
Thank you.
କ'ଣ ଆଜି ପ୍ରୋଗ୍ରାମ ବିଷୟରେ କହିବେ?
ଆଇଟିଆଇର ଆଜି ଇନଫ୍ରାଷ୍ଟ୍ରକ୍ଚରର କିଛି ରିକ୍ୱାରମେଣ୍ଟ ଥିଲା, ଆଜି ଯାହାର ବିଲ୍ଡିଂ କିଛି ଇକ୍ୱିପମେଣ୍ଟସ୍ ସବୁ ଆବଶ୍ୟକତା ଥିଲା, ଆଜି ତାର ଶୁଭ ଦିଆଯାଇଛି। ବିଲ୍ଡିଂର 3 କୋଟି 57 ଲକ୍ଷ ଟଙ୍କାର ଖୁବ୍ ଶୀଘ୍ର ଆରମ୍ଭ କରିବେ ଏବଂ ତାକୁ ଟାଇମ୍ ଫ୍ରେମ୍ ଭିତରେ କମ୍ପ୍ଲିଟ୍ କରିବେ। ଆବଶ୍ୟକତା ତାଙ୍କର ଥିଲା, ପୂରଣ ହେବ। ନିଶ୍ଚିତ ଭାବରେ ପିଲାମାନେ ସେଥିରେ ଲାଭବାନ ହେବେ, ଷ୍ଟୁଡେଣ୍ଟସ୍ ମାନେ।
କ'ଣ ଆପଣଙ୍କର ସହଯୋଗ କେମିତି?
ନିଶ୍ଚିନ୍ତ ଭାବରେ ଆଉ ଯାହା ଆବଶ୍ୟକତା ରହିବ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ତାର ଆବଶ୍ୟକତା ପୂରଣ କରାଯିବ।
ଧନ୍ୟବାଦ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.